ପୁଣି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ଏସଟିଏଫ୍ ଦ୍ୱାରା ଦୁଇ ଜଣ ଗିରଫ ହୋଇଛନ୍ତି। କୋରାପୁଟ ସଦର ଥାନା ଅନ୍ତର୍ଗତ କୋରାପୁଟ ବୋରିଗୁମା ବାଇପାସ୍ ରୋଡ ନିକଟରେ ଚଢ଼ାଉ କରି ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସଟିଏଫ୍। ଘଟଣାରେ ଦୁଇ ବଜ୍ରକାପ୍ତା ବ୍ୟବସାୟୀ ମାଧବ ପରଜା ଏବଂ ଜଗନ୍ନାଥ ପରଜାଙ୍କୁ ଗିରଫ କରାଯାଇଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଥରେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କୋରାପୁଟ ସଦର ଥାନା ଅନ୍ତର୍ଗତ କୋରାପୁଟ ବୋରିଗୁମା ବାଇପାସ୍ ରୋଡ ନିକଟରେ ଚଢ଼ାଉ କରାଯାଇଥିଲା ଏବଂ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସଟିଏଫ୍। ଦୁଇ ବଜ୍ରକାପ୍ତା ବ୍ୟବସାୟୀ ଯେଉଁମାନେ ରହିଛନ୍ତି କି ମାଧବ ପରଜା ଓ ଜଗନ୍ନାଥ ପରଜାଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି, କିନ୍ତୁ ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଏମାନେ କେଉଁଠାକୁ ସବୁ ଚାଲାଣ କରୁଛନ୍ତି ତା ଉପରେ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରାଯିବ। ନିହାତି ଭାବେ ଇଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଏସଟିଏଫ୍ ଦ୍ୱାରା ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି। କୋରାପୁଟ ସଦରରୁ ଏ ଖବର ଆସୁଛି ଯେଭଳି ଭାବେ, ଏବଂ ଦୁଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ କେଉଁ କେଉଁ ଏଥିରେ ରହିଛନ୍ତି ସାମିଲ ତା ଉପରେ ମଧ୍ୟ ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିସାରିଛି। ପ୍ରିୟରଞ୍ଜନ ଆମ ସହିତ ମଧ୍ୟ ଯୋଡ଼ି ଗଲେଣି, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, କଣ ତଥ୍ୟ ଅଧିକ ରହୁଛି ଏ ନେଇ?
ନିଶା, ଦେଖନ୍ତୁ, କୋରାପୁଟ ବୋରିଗମାର ଯେଉଁ ବାଇପାସ୍ ରୋଡ ରହିଛି ସେଠାରେ ଯେତେବେଳେ ବିଶେଷ ସୂତ୍ର ଖବର ପାଇ ଏସଟିଏଫ୍ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣ ଯିଏ ବଜ୍ରକାପ୍ତା ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ଧରା ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟ ତାକୁ ପଚରାଉଚରା କଲାବେଳେ ତାଙ୍କର ଠାରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେଇଛି। ତେବେ ଯେଉଁ ଜୀବନ୍ତ ବଜ୍ରକାପ୍ତା ଗୁଡ଼ିକୁ ଆନ୍ତରାଜ୍ୟ ଯେଉଁ ରହିଛନ୍ତି, ଅନ୍ତରାଜ୍ୟ ଯେଉଁ ଚାଲାଣକାର ରହିଛନ୍ତି ସେମାନଙ୍କୁ ରପ୍ତାନୀ କରାଯାଉଛି ଏବଂ ସେମାନେ ସେଇ ବଜ୍ରକାପ୍ତାର କିଛି ଔଷଧୀୟ ଗୁଣ ରହିଥିବାରୁ ସେ ବଜ୍ରକାପ୍ତାକୁ ସେମାନେ ବିକ୍ରି କରୁଛନ୍ତି ଏବଂ ବହୁତ ଟଙ୍କାର ମାଲାମାଲ ହେଉଛନ୍ତି ମଧ୍ୟ। ତେଣୁ ୟାକୁ କିଭଳି ରୋକ କରାଯିବ, କିଭଳି ଭାବରେ ରୋକାଯାଇପାରିବ, ସେଥିପାଇଁ ଏସଟିଏଫ୍ ପକ୍ଷରୁ ଗୋଟେ ଜୋରଦାର ଅପରେସନ ଆରମ୍ଭ ହୋଇଛି, ସ୍ପେଶାଲ ଡ୍ରାଇଭ୍ ଅପରେସନ, ଯାହାଫଳରେ ଗତ 18 ତାରିଖରେ ମଧ୍ୟ ସେମିତି ସମାନ ଭାବରେ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେଇଥିଲା ଏବଂ ପୁଣି ଆଜି ମଧ୍ୟ ସେଇଭଳି ଭାବରେ ଏସଟିଏଫ୍ ହାତରେ ଧରାପଡ଼ିଛି ଏହି ବଜ୍ରକାପ୍ତା ବ୍ୟବସାୟୀ ଏବଂ ଚାଲାଣକାରୀ ଏବଂ ସେମାନଙ୍କଠାରୁ ଜବତ ହୋଇଛି ଜୀବନ୍ତ ବଜ୍ରକାପ୍ତା। ତେବେ ବଜ୍ରକାପ୍ତାକୁ ସେମାନେ ଜଙ୍ଗଲରୁ ଶିକାରୀଙ୍କ ଠାରୁ ଆଣୁଛନ୍ତି ଏବଂ ବ୍ୟବସାୟୀକୁ ଦେଉଛନ୍ତି, ବ୍ୟବସାୟୀ ତାକୁ ବିକ୍ରି କରୁଛନ୍ତି ଅନ୍ୟ ରାଜ୍ୟକୁ ଏବଂ ବାହାର ଦେଶକୁ ମଧ୍ୟ ରପ୍ତାନୀ ହେଉଛି। ତେବେ ଏହାର ପୁରା ରୁଟ୍ ଲାଇନକୁ ଯିବା ପାଇଁ ଏସଟିଏଫ୍ ବର୍ତ୍ତମାନ ପଚରାଉଚରା କରିଛି, କାରଣ ଗତ 18 ତାରିଖରେ ଯେତେବେଳେ ଧରା ପଡ଼ିଥିଲା, ଯେତେବେଳେ ଜଣେ ବ୍ୟବସାୟୀ ଧରା ପଡ଼ିଲା, ତାଠାରୁ ପଚରାଉଚରା ପରେ ପୁନର୍ବାର ଆଉ ଗୋଟେ ଲିଙ୍କ ଧରା ପଡ଼ିଥିଲା କୋରାପୁଟର ଯୋଉ ବୋରିଗୁମା ବାଇପାସ୍ ରୋଡରୁ। ତେବେ ପୁରା ସମସ୍ତ ନେଟୱାର୍କକୁ କିଭଳି ଭାବରେ ଗୋଟେ ଜାଲରେ ଫସାଇବ ଏସଟିଏଫ୍ ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ନେଟୱାର୍କକୁ ଭାଙ୍ଗିଦେବ ଏବଂ ସେମାନଙ୍କର କିଭଳି ଭାବରେ ଧରା ପଡ଼ିବେ, ସେଥିପାଇଁ ଗୋଟେ ପ୍ରକାର ସ୍ପେଶାଲ ଡ୍ରାଇଭ୍ ଅପରେସନରେ ଗୁଇନ୍ଦାଗିରି କାମ କରୁଛନ୍ତି ଏବଂ ଜଙ୍ଗଲରେ ମଧ୍ୟ ଶିକାରୀମାନଙ୍କୁ ଧରିବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି, ଯେ କି ଶିକାରୀମାନେ ବଜ୍ରକାପ୍ତା ଆଣିଛନ୍ତି ଶିକାର କରିକି ଏବଂ ଜାଲରେ ଫସାଇକି ଏବଂ ତାପରେ ତାକୁ ବ୍ୟବସାୟୀକୁ ଦଉଛନ୍ତି, ବ୍ୟବସାୟୀ ସେଗୁଡ଼ିକୁ ନେଇକି ଆହୁରି ଡବଲ ରେଟ୍ରେ ବିକୁଛନ୍ତି ବାହାର ରାଜ୍ୟକୁ, ବାହାର ଦେଶକୁ ମଧ୍ୟ। ଏଇଭଳି ଭାବରେ ରୁଟ୍ ଲାଇନ୍ ରହିଛି। ତେବେ ବିଶେଷ ସୂତ୍ରରୁ ଯେତେବେଳେ ଏସଟିଏଫ୍ ଖବର ପାଇଥିଲା ଯେ ବନ୍ୟଜନ୍ତୁ ଆକ୍ଟ ଅନୁସାରେ ଯେଉଁଭଳି ଭାବରେ ଶିକାରୀମାନେ ଏହାକୁ ଶିକାର କରୁଛନ୍ତି, ତେବେ ଏକ ବିରଳ ପ୍ରାଣୀ ଏବଂ ବିଲୁପ୍ତ ହେବାକୁ ବସିଛି, ତେଣୁକରି ବଜ୍ରକାପ୍ତା
କିନ୍ତୁ ପ୍ରିୟରଞ୍ଜନ, ଏ ସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପରେ ଗୋଟିଏ ବଜ୍ରକାପ୍ତାକୁ ଉଦ୍ଧାର କରାଯାଉଛି, କେତେବେଳେ ଜୀବନ୍ତ ତ କେତେବେଳେ ମୃତ, କିନ୍ତୁ ଏହା ପଛରେ ଗୋଟେ ବଡ଼ ର୍ୟାକେଟ କାମ କରୁଛି, ଏଥିରେ କୌଣସି ଦୁଇ ମତ ନାହିଁ। ସେ ର୍ୟାକେଟ ପାଖରେ କେତେ ଶୀଘ୍ର ପହଞ୍ଚା ଯାଇପାରିବ ସେ ଦିଗରେ କୌଣସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ଯୋଉ ଏସଟିଏଫ୍ ର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେତେବେଳେ ଗୋଟେ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉଥିରେ କି ବନ୍ୟଜନ୍ତୁ ମାନଙ୍କର କିଭଳି ଭାବରେ ଗୋଟେ ସୁରକ୍ଷା ପହଞ୍ଚାଯିବ ଏବଂ ସେମାନଙ୍କର ଯୋଉ ଶିକାର ରହିଛନ୍ତି ସେ ଶିକାରୀମାନଙ୍କୁ ଧରାଯିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ଶିକାରୀମାନଙ୍କୁ ଧରିବା ପାଇଁ ନିଜେ ଏସଟିଏଫ୍ ପକ୍ଷରୁ ଗୋଟେ ଜାଲ ବିଛା ଯାଇଥିଲା ଏବଂ ସେଥିରେ ରହିଥିଲେ ଯୋଉ ବନ୍ୟଜନ୍ତୁ ଆକ୍ଟ ଅନୁସାରେ ଯେଉଁଭଳିଆ ନିୟମ ରହିଛି ସେଗୁଡ଼ିକୁ ମଧ୍ୟ ଲାଗୁ କରାଯିବ ଜୋରଦାର ଏବଂ ତାପରେ ବନ ବିଭାଗ ରହିଛନ୍ତି, ଡିଏଫ୍ଓ ରହିଛନ୍ତି ସେଥିରେ। ତେବେ ଗୋଟେ ପ୍ରକାର ସ୍ପେଶାଲ ଡ୍ରାଇଭ୍ ଅପରେସନରେ ଜଙ୍ଗଲରେ ଯୋଉ ଶିକାରୀ ସେମାନେ କେମିତି ଚିହ୍ନଟ ହେବେ, କାରଣ ଶିକାରୀମାନେ ଅତି ଚାଲାକ ସହିତ ଜଙ୍ଗଲରେ ଖସି ପଳାଉଛନ୍ତି, ତେଣୁ ସେମାନଙ୍କର ଯୋଉ ଚିହ୍ନଟ କରିବା ସହିତ ସେମାନଙ୍କର କିଭଳି ତଥ୍ୟ ଦେବେ ସେଥିପାଇଁ ଗୁଇନ୍ଦା କାମ କରୁଛନ୍ତି ଏବଂ କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସହଯୋଗ କରିବା ପାଇଁ ଯାହା ଏସଟିଏଫ୍ ପକ୍ଷରୁ ମଧ୍ୟ ସେମାନେ ନିବେଦନ ଅନୁରୋଧ କରିଥିଲେ, ତେଣୁକରି କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତେଣୁ ସେମାନଙ୍କର ତଥ୍ୟ ଆଧାରରେ ଗୋଟେ ପ୍ରକାର ପୁରା ଏସଟିଏଫ୍ ପ୍ରମାଣ ସହିତ ତାଙ୍କ ପାଖରେ ପହଞ୍ଚି।
ଏବଂ ତାଙ୍କଠାରୁ ଜବତ କରୁଛନ୍ତି ଏଇଭଳି ଭାବରେ ବନ୍ୟଜନ୍ତୁ। ଯେମିତି ପୂର୍ବରୁ ମଧ୍ୟ ଧରା ପଡ଼ିଥିଲେ, ବନ୍ୟଜନ୍ତୁର ଶିକାରୀମାନେ ଧରା ପଡ଼ିଥିଲେ ଏବଂ ସେମାନଙ୍କଠାରୁ ହାତୀ ଦାନ୍ତ, ବାଘ ଛାଲ ଏଭଳି ସବୁ ଧରା ପଡ଼ିଥିଲେ। ତେଣୁ ଗୋଟେ ପ୍ରକାର ଏଇ ପୁରା ନେଟୱାର୍କ, ପୁରା ରାକେଟକୁ ଧରିବା ପାଇଁ ଏବଂ ଯେଉଁ ମାଷ୍ଟର ମାଇଣ୍ଡ ଯିଏ ରହିଛି, ଏଗୁଡ଼ିକୁ କିଏ କିଣୁଛନ୍ତି ଏବଂ କାହା ପାଖକୁ ଯାଉଛି, ଏଗୁଡ଼ିକୁ ବଜ୍ରକାପ୍ତାକୁ ହୁଏତ ଆଜି ସେ ଜୀବନ୍ତ ନଥିଲେ ମୃତ୍ୟୁବରଣ କରିଥାନ୍ତା ଆଉ କିଛି ସମୟ ପରେ, କିନ୍ତୁ ହଠାତ୍ ବିଶେଷ ଖବର ପାଇ ୟାକୁ ଜୀବନ୍ତ ଉଦ୍ଧାର କରାଯାଇଛି। ତେବେ ଏଇ ରାକେଟ, ପୁରା ସମଗ୍ର ରାକେଟକୁ ପୁରା ପର୍ଦ୍ଦାଫାଶ କରିବା ପାଇଁ ଏସଟିଏଫ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଏଥିରେ ବନ ବିଭାଗ ମଧ୍ୟ ହାତ ମିଶାଇଛି, କାରଣ ଏଥିରେ ଦୁଇ ଜଣ ମିଳିତ ଉଦ୍ୟମରେ ଗୋଟେ ପ୍ରକାର ବନ ବିଭାଗର ଏବଂ ବନ୍ୟଜନ୍ତୁକୁ କିଭଳି ସୁରକ୍ଷା ଦିଆଯିବ ଏବଂ ଏସଟିଏଫ ର ବିଶେଷ ସୂତ୍ରରୁ ଖବର ପାଇ ଏଇଭଳି ଭାବରେ ଗୋଟେ ପ୍ରକାର ରାକେଟର ପର୍ଦ୍ଦାଫାଶ କରିବା ପାଇଁ ଚାଲିଛି ଜୋରଦାର ପ୍ରଚେଷ୍ଟା।
ବିଲକୁଲ ପ୍ରିୟରଞ୍ଜନ, ବନ ବିଭାଗ କଥା କୁହନ୍ତୁ, ଏସଟିଏଫ ମିଳିତ ଉଦ୍ୟମରେ ଇଏ ଚଢ଼ାଉ ମଧ୍ୟ କରାଯାଉଛି ଆଉ ଚଢ଼ାଉ କରିବା ପରେ ଏଭଳି ଭାବେ ବଜ୍ରକାପ୍ତା ଉଦ୍ଧାର ମଧ୍ୟ କରାଯାଉଛି, କିନ୍ତୁ କିଏ କେଉଁ କେଉଁ ସବୁ ରାକେଟ କାମ କରୁଛି ତା ଉପରେ ନଜର ରହିବ।
ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ଏଇଭଳି ବଜ୍ରକାପ୍ତା।
ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ପ୍ରିୟରଞ୍ଜନ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।